ଅପା, ଅପା, ତୁ ମନ୍ଦିରରୁ କେତେବେଳେ ଆସିଲୁ? ରୁମ୍ଟାକୁ ଏମିତି ଅନ୍ଧାର କରି କାହିଁ ବସିଛୁ? ଅପା, ମୁଁ ଏଯାଏ ପ୍ରେମ ସହ ହିଁ କଥା ହେଉଥିଲି। I am ସରି ଅପା, ତୁ ତାଙ୍କୁ ଭଲ ପାଉଛୁ ବୋଲି ମୁଁ କହିପାରିଲିନି।
ଆଉ ତୁ ଭଲ ପାଉଛୁ ବୋଲି କହିପାରିଲୁ ତ? ତୁ ମୋ ସହିତ କାହିଁକି ଏମିତି କଲୁ କହ? ମୁଁ ତୋର କଣ ଅନ୍ୟାୟ କରିଥିଲି କହୁନୁ? କଣ ପାଇଁ କହ? ସେଦିନ ମୁଁ ସିଲେକ୍ଟ କରିଥିବା ଡ୍ରେସକୁ ରିଜେକ୍ଟ କଲୁ, ତାପରେ ନିଜେ ଆଣି ପିନ୍ଧିଲୁ।
ଭାଇ, ଏଇଟା ଟିକେ ଅଲଗା ପ୍ୟାକ୍ କରିବେ।
ମନା କରୁଥିଲେ ମ୍ୟାମ୍।
ମୁଁ କହିଲି ନା ଅଲଗା ପ୍ୟାକ୍ କରିବାକୁ।
ଆଜ୍ଞା ମ୍ୟାମ୍।
ହଉ, ସାନ ଭଉଣୀଟା ବୋଲି ମୁଁ କିଛି କହିଲିନି। ଆରେ, ମୁଁ ଭଲ ପାଉଥିବା ପ୍ରେମକୁ ଯେବେ ତତେ ଦେଖେଇଲି, ତୁ କହିଲୁ ଭଲ ଲାଗୁନି ବୋଲି।
ଅପା, ତୁ ସେ ଗିଟାର ବାଲାକୁ ଭଲ ପାଉଛୁ? Like seriously?
ହଁ।
କି ଟେଷ୍ଟ ତୋର ଅପା! ଆରେ, ସେ ଗିଟାର ବାଲାଠୁ ତ ମ୍ୟାନ୍ ଅଫ୍ ମିଲିନିୟମ ବେଟର ଲାଗୁଛି।
ମୁଁ ଭାବିଲି ତୁ ମଜାକ କରୁଛୁ, ହେଲେ ଜାଣିନଥିଲି ଯେ ତୁ ଏତେ ବଡ଼ ଶକ୍ ଦବୁ ବୋଲି। ମୋ ସାନ ଭଉଣୀଟା ବୋଲି ମୁଁ ତୋ ପାଇଁ ବହୁତ କିଛି ହରେଇଛି। ତା ପରିଣାମ କଣ ଏଇଆ? ଆରେ, ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଦବୁ? ଆରେ, ମୁଁ କଣ ଅନ୍ୟାୟ କରିଛି ତୋର? କହ, କହ।
ହଁ, ମୁଁ ଅନ୍ୟାୟ କରିଛି। ମୁଁ ଅନ୍ୟାୟ କରିଛି ବୋଲି ଭଗବାନ ମତେ ଏ ଘରେ ସାନ ଝିଅ କରି ଜନ୍ମ ଦେଇଛନ୍ତି। ଦୁନିଆର ସବୁ ଘରେ ସାନ ଝିଅ ଆଉ ସାନ ପୁଅଙ୍କୁ ସମସ୍ତେ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି। ହେଲେ ଆମ ଘରେ ଠିକ ଓଲଟା। ତୁ ଯୋଉଦିନ ଜନ୍ମ ହେଇଥିଲୁ, ବାବା ସେଦିନ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଥିଲେ, ଆଉ ସେଇଥିପାଇଁ ତତେ ସମସ୍ତେ ମହାଲକ୍ଷ୍ମୀ ମହାଲକ୍ଷ୍ମୀ କହି ଡାକନ୍ତି। ଡ୍ରେସ୍ କିଣିବା ହଉ କି ଖେଳଣା କିଣିବା କଥା ହଉ, ଫାର୍ଷ୍ଟ ସିଲେକ୍ସନ ତୋର ଥାଏ, ତାପରେ ମୁଁ ସିଲେକ୍ଟ କରେ। ଘରକୁ କେହି ଗେଷ୍ଟ ଆସିଲେ ଫାର୍ଷ୍ଟ ତତେ ଖୋଜନ୍ତି, ଖୋଜି ଖୋଜି ଗେଲ କରନ୍ତି। ହେଲେ ମତେ କେହି ବି ଗେଲ କରନ୍ତିନି। ସେତେବେଳେ ମତେ କେତେ କାନ୍ଦ ଲାଗେ, ତୁ କେବେ ଭାବିଛୁ? ଦିନକୁ ଦିନ ତୋ ଉପରେ ମୋ ରାଗ ବଢି ଚାଲିଲା। ସେଥିପାଇଁ ଜାଣି ଶୁଣି ମା ମରିଗଲା ପରେ ହାଇଦ୍ରାବାଦରେ ରହି ମାମୁଁ ଘରେ ପଢିବି କହି ମୁଁ ଏଠୁ ଚାଲିଗଲି। ତୁ ଫୋନ କରି ପ୍ରେମ ଏମିତି, ପ୍ରେମ ସେମିତି, ପ୍ରେମର ଷ୍ଟାଇଲ ଏଇଆ, ଏସବୁ ଶୁଣି ଶୁଣି ମୁଁ ଡିସାଇଡ୍ କରିସାରିଥିଲି, ତୋ ସିଲେକ୍ସନକୁ ତୋ ଉପରେ ରିଜେକ୍ସନର ଷ୍ଟାମ୍ପ ମାରି ମୁଁ ମୋ କନେକ୍ସନ ଯୋଡ଼ିବି। ଆଉ ସେଦିନ ସେଇଟା ଗୋଟେ ଛୋଟ ନମୁନା ଥିଲା। ତୁ ସିଲେକ୍ଟ କରିଥିବା ଡ୍ରେସକୁ ମୁଁ ନିଜର କରିନେଲି। ଆଉ ଏସବୁ ତୋ ଉପରେ ଥିବା ରାଗ ଯୋଗୁଁ କଲି।
ନେହା, ମୋ ଭଉଣୀଟା ପରା। ମା, ତୁ ଭୁଲ ବୁଝିଛୁ। ହଁ, ହେଇପାରେ ବାପା ମା ମତେ ଅଧିକ ପ୍ରିଫରେନ୍ସ ଦେଇଥିବେ, ହେଲେ ତତେ ବି ତ କେବେ ନେଗ୍ଲେକ୍ଟ କରିନାହାନ୍ତି। ଆରେ, ତୁ ନିଜ ଲୋକଙ୍କୁ ଚିହ୍ନିବାରେ ଭୁଲ କରିଦେଲୁ। ତୁ ଅପାକୁ ମନ କଥା କହିଦେଇଥିଲେ ଏତେ ସବୁ ପ୍ରୋବ୍ଲେମ ହିଁ ହେଇନଥାନ୍ତା। ଯୋଉ ପ୍ରୋବ୍ଲେମ 10 ସେକେଣ୍ଡ ସଲ୍ଭ ହେଇଯାଇଥାନ୍ତା, ତାକୁ ତ 10 ବର୍ଷ ହେଲା ନିଜ ମନରେ ଚାପିକି ରଖିଥିଲୁ। ଦେଖ ନେହା, ଛୋଟ ଗୁଡ଼ିକୁ ବି ଆଖି ସାମ୍ନାରେ ରଖିଲେ ସେ ବଡ଼ ପଥର ଭଳି ଦେଖାଯାଏ। ଏମିତି ଛୋଟ ଛୋଟ କଥାକୁ ନିଜ ମନ ଭିତରେ ରଖିକି ନିଜକୁ କଷ୍ଟ ଦେ ନା। ଯାହା ବି ହଉ, 10 ବର୍ଷ ପରେ ହଉ ସିନା ତୁ ମନ କଥା ଖୋଲିକି କହିଦେଲୁ, ନହେଲେ ସାରା ଜୀବନ ଆମେ ଦି ଜଣ କଷ୍ଟ ପାଇଥାନ୍ତେ।
ମତେ କ୍ଷମା କରିଦେ ଅପା, ମୋର ଭୁଲ ହେଇଯାଇଛି। ତୋ ଉପରେ ଥିବା ରାଗ ପାଇଁ ମୁଁ ତୁ ଭଲ ପାଉଥିବା ପ୍ରେମକୁ ବି ଭଲ ପାଇଲି। ଆକ୍ଚୁଆଲି ମୁଁ ତାକୁ ଭଲ ହିଁ ପାଉନି। ହେଲେ ଏଇଟା କଣ ମୁଁ ନିଜେ ବି ଜାଣିପାରୁନି। ଅପା, ପ୍ରେମକୁ ତୁ ଭଲ ପାଉଛୁ ଜାଣିଲେ ସେ ନିଶ୍ଚୟ ରାଜି ହେଇଯିବ। ହଁ, ମୁଁ ତାକୁ କହିବି।
ନାଇଁ, ଯଦି ରାଜି ନହେଲା?
ରାଜି ହବ ଅପା।
ନହେଲେ? ତୋ ମନ କଥା ଶୁଣି ସେ ମନା କରିଦେଲା, ହେଲେ ଯଦି ମୋ ମନ କଥା ଜାଣିକି ବି ସେ ମନା କରିଦେଲା, ତାହେଲେ ମୁଁ ଏ କଥା ସହିପାରିବିନି ନେହା, ମୁଁ ମରିଯିବି। ତାଠୁ ଭଲ ମୋ ମନ କଥା ମୋ ମନ ଭିତରେ ହିଁ ଥାଉ।
ଅପା।
ଅପା, ତୁ ମନ୍ଦିରରୁ କେତେବେଳେ ଆସିଲୁ? ରୁମ୍ଟାକୁ ଏମିତି ଅନ୍ଧାର କରି କାହିଁ ବସିଛୁ? ଅପା, ମୁଁ ଏଯାଏ ପ୍ରେମ ସହ ହିଁ କଥା ହେଉଥିଲି। I am ସରି ଅପା, ତୁ ତାଙ୍କୁ ଭଲ ପାଉଛୁ ବୋଲି ମୁଁ କହିପାରିଲିନି।
ଆଉ ତୁ ଭଲ ପାଉଛୁ ବୋଲି କହିପାରିଲୁ ତ? ତୁ ମୋ ସହିତ କାହିଁକି ଏମିତି କଲୁ କହ? ମୁଁ ତୋର କଣ ଅନ୍ୟାୟ କରିଥିଲି କହୁନୁ? କଣ ପାଇଁ କହ। ସେଦିନ ମୁଁ ସିଲେକ୍ଟ କରିଥିବା ଡ୍ରେସକୁ ରିଜେକ୍ଟ କଲୁ, ତାପରେ ନିଜେ ଆଣି ପିନ୍ଧିଲୁ।
ଭାଇ, ଏଇଟା ଟିକେ ଅଲଗା ପ୍ୟାକ୍ କରିବେ।
ମନା କରୁଥିଲେ ମ୍ୟାମ୍।
ମୁଁ କହିଲି ନା ଅଲଗା ପ୍ୟାକ୍ କରିବାକୁ।
ଆଜ୍ଞା ମ୍ୟାମ୍।
ହଉ, ସାନ ଭଉଣୀଟା ବୋଲି ମୁଁ କିଛି କହିଲିନି। ଆରେ, ମୁଁ ଭଲ ପାଉଥିବା ପ୍ରେମକୁ ଯେବେ ତତେ ଦେଖେଇଲି, ତୁ କହିଲୁ ଭଲ ଲାଗୁନି ବୋଲି।
ଅପା, ତୁ ସେ ଗିଟାର ବାଲାକୁ ଭଲ ପାଉଛୁ? Like seriously?
ହଁ।
କି ଟେଷ୍ଟ ତୋର ଅପା! ଆରେ, ସେ ଗିଟାର ବାଲାଠୁ ତ ମ୍ୟାନ୍ ଅଫ୍ ମିଲିନିୟମ୍ ବେଟର ଲାଗୁଛି।
ମୁଁ ଭାବିଲି ତୁ ମଜାକ କରୁଛୁ, ହେଲେ ଜାଣିନଥିଲି ଯେ ତୁ ଏତେ ବଡ଼ ଶକ୍ ଦବୁ ବୋଲି। ମୋ ସାନ ଭଉଣୀଟା ବୋଲି ମୁଁ ତୋ ପାଇଁ ବହୁତ କିଛି ହରେଇଛି। ତା ପରିଣାମ କଣ ଏଇଆ? ଆରେ, ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଦବୁ? ଆରେ, ମୁଁ କଣ ଅନ୍ୟାୟ କରିଛି ତୋର? କହ, କହ।
ହଁ, ମୁଁ ଅନ୍ୟାୟ କରିଛି। ମୁଁ ଅନ୍ୟାୟ କରିଛି ବୋଲି ଭଗବାନ ମତେ ଏ ଘରେ ସାନ ଝିଅ କରି ଜନ୍ମ ଦେଇଛନ୍ତି। ଦୁନିଆର ସବୁ ଘରେ ସାନ ଝିଅ ଆଉ ସାନ ପୁଅଙ୍କୁ ସମସ୍ତେ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି। ହେଲେ ଆମ ଘରେ ଠିକ ଓଲଟା। ତୁ ଯୋଉଦିନ ଜନ୍ମ ହେଇଥିଲୁ, ବାବା ସେଦିନ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଥିଲେ, ଆଉ ସେଇଥିପାଇଁ ତତେ ସମସ୍ତେ ମହାଲକ୍ଷ୍ମୀ ମହାଲକ୍ଷ୍ମୀ କହି ଡାକନ୍ତି। ଡ୍ରେସ୍ କିଣିବା ହଉ କି ଖେଳଣା କିଣିବା କଥା ହଉ, ଫାର୍ଷ୍ଟ ସିଲେକ୍ସନ ତୋର ଥାଏ, ତାପରେ ମୁଁ ସିଲେକ୍ଟ କରେ। ଘରକୁ କେହି ଗେଷ୍ଟ ଆସିଲେ ଫାର୍ଷ୍ଟ ତତେ ଖୋଜନ୍ତି, ଖୋଜି ଖୋଜି ଗେଲ କରନ୍ତି। ହେଲେ ମତେ କେହି ବି ଗେଲ କରନ୍ତିନି। ସେତେବେଳେ ମତେ କେତେ କାନ୍ଦ ଲାଗେ, ତୁ କେବେ ଭାବିଛୁ? ଦିନକୁ ଦିନ ତୋ ଉପରେ ମୋ ରାଗ ବଢି ଚାଲିଲା। ସେଥିପାଇଁ ଜାଣି ଶୁଣି ମା ମରିଗଲା ପରେ ହାଇଦ୍ରାବାଦରେ ରହି ମାମୁଁ ଘରେ ପଢିବି କହି ମୁଁ ଏଠୁ ଚାଲିଗଲି। ତୁ ଫୋନ କରି ପ୍ରେମ ଏମିତି, ପ୍ରେମ ସେମିତି, ପ୍ରେମର ଷ୍ଟାଇଲ ଏଇଆ, ଏସବୁ ଶୁଣି ଶୁଣି ମୁଁ ଡିସାଇଡ୍ କରିସାରିଥିଲି, ତୋ ସିଲେକ୍ସନକୁ ତୋ ଉପରେ ରିଜେକ୍ସନର ଷ୍ଟାମ୍ପ ମାରି ମୁଁ ମୋ କନେକ୍ସନ ଯୋଡ଼ିବି। ଆଉ ସେଦିନ ସେଇଟା ଗୋଟେ ଛୋଟ ନମୁନା ଥିଲା। ତୁ ସିଲେକ୍ଟ କରିଥିବା ଡ୍ରେସକୁ ମୁଁ ନିଜର କରିନେଲି। ଆଉ ଏସବୁ ତୋ ଉପରେ ଥିବା ରାଗ ଯୋଗୁଁ କଲି।